ଆଜି ଆସନ୍ତୁ ଗୋଟେ ଛୋଟିଆ କାମ କରିବା। କାମ ହେଲା ପାଣି ଟାଙ୍କି ରଖିବା ପାଇଁ ଗୋଟେ ବେସ୍ଟି ତିଆରି କରିବା। 1000 ଲିଟର ଟାଙ୍କି ଅଛି। ତ ସର୍ବପ୍ରଥମେ ମୁଁ ପ୍ରଥମେ ଚିପିଂ କରିଦେଲି। ଚିପିଂ କରି ଏବେ ଝାଡ଼ୁ ମରା ହେଇଗଲା। ଝାଡ଼ୁ ମାରି ତାପରେ ତାକୁ ପାଣି ଢାଳିକି ସିମେଣ୍ଟ ଘୋଳା ରସ ଦିଆହେଇଯିବ। ଟାଙ୍କିଟା ତଳେ ରଖିଲେ ସଫାସଫି କଲାବେଳେ ଟାଙ୍କି ସ୍କ୍ରାଚ୍ ହେଇଯାଏ ତଳ, ତେଣୁକରି ଟାଙ୍କିଟା ରଖିବା ପାଇଁ ଗୋଟେ ବେସ୍ ତିଆରି କରୁଛି। ଏଇଟା ରସ ଆମର ରେନ୍ ୱାଟର୍ ପାଇପ୍ ଫିନିସିଂ ମରା ହେଉଥିଲା, ସେ ସିମେଣ୍ଟ ରସ ଗୁଡ଼ା ବଳିଥିଲା, ତାକୁ ମୁଁ ନଷ୍ଟ ନକରି ତାକୁ ଘୋଳାରେ ଦେଇଦେଲି। ମସଲାଟା ଭଲ କି କାମୁଡ଼ି ଧରିବ। ଦେଖିପାରୁଥିବେ, ମୁଁ ଭଲ ଭାବରେ ପୁରା ରସ ଦେଇଦେଲି। ତାପରେ ମୁଁ ମସଲା ଦେଇ ଇଟାରେ ଥୋଇକି ପୁରା ତା ଟାଙ୍କି ବେସ୍ର ଆକୃତି ପୁରା ବନେଇଦେଲି। ଚାଲନ୍ତୁ ଫୁଲ୍ ମସଲା ଦେଇ ସବୁତକ ଇଟା ବସେଇଦେବା। ଦେଖିପାରୁଥିବେ, ମୁଁ ସବୁତକ ମସଲା ଦେଇ ଇଟା ବସେଇଦେଲି। ତାପରେ ମସଲା ଆମର ଗୋଳା ହେଇଛି, ଇଟାକୁ ଭଲ ଭାବରେ ପେଇଦେବା। ମସଲା ପକାଇ ସବୁ ଭଲକି ଚାରିପଟେ ସବୁ ଇଟା ପେଇଦେଲେ ତାପରେ ଆମର ପଲସ୍ତରା ହେବ। ସେମାନେ ଦେଖିପାରୁଥିବେ, ମୁଁ ସବୁତକ ମସଲା ପେଇକି ଗୋଟେ ସାଇଜ୍ କରିଦେଉଛି। ସାଇଡ଼୍ ପଟ ଇଟା ଅଛି ନା, ମସଲା ପଲସ୍ତରା ବେଳେ ଧରିବନି, ସେଥିପାଇଁ ତା ସାଇଡ଼୍ ପଟେ ବି ମସଲା ଲଗେଇ ଦେଉଛି। ପଲସ୍ତରା କଲାବେଳେ ସୁବିଧା ହେବ। ବର୍ତ୍ତମାନ ମୁଁ ପୁରା ମସଲା ପେଇ ଦେଇଛି। ତାପରେ ଝାଡ଼ୁ ମାରିକି ରଫ୍ କରିଦେଉଛି। ଝାଡ଼ୁ ମାରି ରଫ୍ କରିଦେଲେ ତାପରେ ପଲସ୍ତରା କରିବି, ମସଲାଟା ଭଲ କାମୁଡ଼ି ଧରିବ। ଗୋଟେ ଦିନ ହେଇଗଲା, ଏ ଟାଙ୍କି ପୁରା ବେସ୍ ହେଇଯାଇଛି। ପାଣି ପକାଇ ଦେଉଛି। ସକାଳୁ ପାଣି ଖାଇନଥିଲା, ମୁଁ ବର୍ତ୍ତମାନ ଏବେ ପାଣି ପକାଇ ଦେଉଛି। ଚାଲନ୍ତୁ ଏବେ ପଲସ୍ତରା କରିଦେବା, ରସ ପନିର କରିବା। ଟାଙ୍କିଟା ରହିଲେ ଆଉ କିଛି ଖରାପ ହେବନି, ସ୍କ୍ରାଚ୍ ହେବନି। ଏ ଦେଖିପାରୁଥିବେ, ସିମେଣ୍ଟ ଗୋଳା ମୁଁ ପକାଉଛି। ସିମେଣ୍ଟ ଗୋଳା ପକାଇ ଦେଇଛି। ତାପରେ ମସଲା ଦେଇ ତାକୁ ଭଲ ଭାବରେ ପଲସ୍ତରା କରିଦେବି। ଆମ କାମ ଆମେ ନିଜେ କରୁ, ରାଜମିସ୍ତ୍ରୀ କରନ୍ତିନି, କେବେ ତୁମ କାମ କରିଦିଅ। ଏଇଟା ଆମେ ତିନି ତାଲା ସିଡ଼ି ପକେଇ ଇଟା ମସଲା ଉଠେଇବାକୁ ତାଙ୍କୁ ତକଲିଫ ହେଉଛି, ଏବଂ ଛାତ ଉପରକୁ ବାଟ ନାହିଁ। ସେଥିପାଇଁ ଆମେ ଛୋଟ ସିଡ଼ି ପକେଇ ମସଲା ଉଠେଇ ଆମେ ନିଜେ ଆମ କାମଟା ଆମେ କରିଦେଉ। ଚାଲନ୍ତୁ ପଲସ୍ତରା କରିଦେବା, ଅନ୍ଧାର ହେଇଯିବ। ସମୟ 5ଟା ବାଜିଗଲାଣି। ଛୋଟ ଦିନ, ଟିକେ ସାଇଜ୍ ହେବା ପାଇଁ ଆମ ପାଖରେ ଗଜ ତ ନଥିଲା, ଗୋଟେ ଉପରେ ପଡ଼ିଥିଲା ପ୍ଲେନ୍ର ଚାରିକୋଣିଆ ଟିଣ, ଗୋଟେ ଆଲୁମିନିୟମ ଟାଇପ୍ର, ତାକୁ ସେଇଥିରେ ଆମେ ଗଜ କରିଦେଇଛୁ। ଚାଲନ୍ତୁ ଏବେ ଉଷା ମାରି ତାକୁ ସବୁ ଫେନ୍ସିଂ ମାରିଦେବା। ଦେଖିପାରୁଥିବେ, ଆମ ଉପର ଏବେ ହେଇଗଲାଣି। ତାପରେ ସାଇଡ଼୍ ଯାହା ଅଛି ସାଇଡ଼୍ ପଟ ଚାରିପଟ ମାରିଦେଲେ ତାପରେ ଆମେ ରସ ଦେଇ ଫେନ୍ସିଂ ମାରିଦେବା। ନର୍ମାଲ କାମ, ଛୋଟିଆ କାମ, ମେଜର ନୁହଁ। କିନ୍ତୁ ଟାଙ୍କିଟାକୁ ଦେଖିଲେ ଟାଙ୍କିଟା ଯେଉଁ 7-8 ହଜାର ପଡ଼ୁଛି, ସେ ନହେଲେ ନଷ୍ଟ ହେଇଯିବ। ଯଦି ଆମେ ତଳେ ବସେଇ ଦେବୁ, ଟାଙ୍କିଟା ସ୍କ୍ରାଚ୍ ହେଇଯିବ। ସେଥିପାଇଁ ଆମେ ଇଟା ଯୋଡ଼େଇ କରି ବେସ୍ କରି ରସ ପନିର କରିଦେଉଛୁ। ସଫାସଫି ଭଲ ମନ୍ଦ ହେବ, ତାପରେ ଟାଙ୍କି ଉପରେ କିଛି ଫରକ ପଡ଼ିବନି। 1000 ଲିଟର ଟାଙ୍କି ଅଛି। ମୁଁ ଫିନିସିଂ ହେଇଗଲା, ମୁଁ ଫୁଲ ଝାଡ଼ୁ ମାରିଦେଉଛି, ଟିକେ ଚିକିଣିଆ ହେଇଯିବ। ତାପରେ ରସ ଦେଇଦେବା। ଆମ କାମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ନିଶ୍ଚୟ ଲାଇକ୍ ଗୋଟେ କରିବେ। ଗୋଟେ ଅନ୍ଧାର ହେଇଗଲାଣି, ମୁଁ କହୁଥିଲି ନା 5ଟା ବାଜିଲାଣି, ଅନ୍ଧାର ହେଇଗଲାଣି। ଛୋଟ ଶୀତ ଦିନ। ଏଇଟା ମୁଁ ଏବେ ରସ ପନିର ତାକୁ କରିଦେବି। ପୁରା ଅନ୍ଧାର ହେଇଗଲାଣି, 6ଟା ପାଖାପାଖି। ମୁଁ ରସ ପକାଇ ତାକୁ କରଡ଼ିରେ ଟିକେ ସାଇଜ୍ କରିଦେଉଛି। ଦେଖିପାରୁଥିବେ, ସକାଳ ହେଇଯାଇଛି, ମୋ ଟାଙ୍କି ବେଶ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ପାଣି ଦେଇଦେବୁ। ଆମ କାମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଏଇଭଳିଆ ଆମ କାମ ଭିଡ଼ିଓ ଦେଖିବାକୁ ଚାହିଁବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।